ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଉ ଗୋଟେ ରେସିପି ନେଇକି ଆସିଛୁ। ଦେଖନ୍ତୁ, ଆଜି ଆମେ ବନେଇବା ଖସଡ଼ା ଶାଗର ରେସିପି। ଦେଖନ୍ତୁ, ମୁଁ ଏଇଠି ତିନୋଟି ଖସଡ଼ା ଶାଗ ବିଡ଼ା ନେଇଛି। ତାକୁ କାଟିକି ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଭଲ ଭାବେ ଧୋଇଦେଲି। ଏବେ ଏଠି ମୁଁ ନେଇଛି ପିଆଜ, ରସୁଣ ଛେଚା, କଞ୍ଚା ଲଙ୍କା କଟା ଆଉ ଗୋଟା କଞ୍ଚା ଲଙ୍କା ବି ନେଇଛି। ଆଉ ଏଠି ବଡ଼ି ଟିକେ ନେଇଛି ଆଉ ଟମାଟୋ ଗୋଟେ ନେଇଛି। ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଆମେ ତେଲ ଦେବା। ଦେଖନ୍ତୁ, ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସୋରିଷ ଆଉ ଜିରା ଦେବା। ଆପଣମାନେ ପଞ୍ଚ ଫୁଟଣ ବି ଦେଇପାରିବେ। ଫୁଟିଗଲା ପରେ ଏବେ ଆମେ ପିଆଜ ଦେବା। ଦେଖନ୍ତୁ, ପିଆଜକୁ ବେଶୀ ଭାଜିବାନି। ଆଉ ଏବେ କଞ୍ଚା ଲଙ୍କା ଦୁଇଟି ଦେଲି। ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କାର ଟେଷ୍ଟ ଟିକେ ଅଲଗା ଥାଏ ଆଉ ଶୁଖିଲା ଲଙ୍କାର ଟେଷ୍ଟ ଅଲଗା ଥାଏ। ଆପଣଙ୍କ ଅନୁସାରେ ଦେବେ। ଆପଣ କେଉଁ ଲଙ୍କା ଦେଇକି ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ଭାଜିବେ। ଦେଖନ୍ତୁ, ଭାଜି ହେଲା ପରେ ଏବେ ଆମେ ରସୁଣ ଛେଚା ଟିକେ ପକାଇଦେବା। ଦେଖନ୍ତୁ, ବେଶୀ ଭାଜିବାନି, ଟିକେ ହାଲକା ଭାଜିଗଲା ପରେ ଆମେ ଏଠି ବଡ଼ି ଏବେ ଦେବା। ବଡ଼ି ସହିତ ପିଆଜ ବି ଭାଜି ହେଇଯିବ। ଦେଖନ୍ତୁ, ମୁଁ ବଡ଼ି ଆଗରୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ବଡ଼ିକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବଡ଼ି ଭଲ ଭାବରେ ଭାଜି ହେଲା ପରେ ଏବେ ଆମେ ଟମାଟୋ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ବଡ଼ି ଭାଜି ହେଇଗଲା ଭଲ ଭାବରେ। ଏବେ ଟମାଟୋ ଗୋଟେ ବଡ଼ ଟମାଟୋ ନେଇଛି, ଟମାଟୋ ମଧ୍ୟ ଭାଜି ନେବା। ଏଇଟା ଦେଶୀ ଟମାଟୋ। ଦେଖନ୍ତୁ, ଖଟା ବି ଟିକେ ଲାଗେ ଦେଶୀ ଟମାଟୋ ପକାଇଲେ। ଦେଖନ୍ତୁ, ଏଟାକୁ ଭଲ ଭାବରେ ସିଝିବା ପାଇଁ ଦେବା ଟମାଟୋକୁ। ଦେଖନ୍ତୁ, ଭଲ ଭାବେ ଟମାଟୋ ସିଝିଗଲାଣି। ଏବେ ଆମେ ଶାଗ ଦେବା। ଶାଗକୁ ଭଲ ଭାବେ ଧୋଇଦେବେ। ପାଳଙ୍ଗ ଶାଗରେ ବହୁତ ପାଣି ବାହାରେ, ସେଥିପାଇଁ ଆପଣ ଘୋଡ଼ଣୀ ଘୋଡ଼େଇବେନି, ସେମିତି ଖୋଲା ହିଁ ଭାଜିବେ ଶାଗକୁ। ଘୋଡ଼ଣୀ ଘୋଡ଼େଇଲା ବେଳକୁ ଅଧିକା ପାଣି ବାହାରିବ। ଦେଖନ୍ତୁ, ଏବେ ଶାଗ ପକାଇଦେବା। ଆପଣମାନେ ଶାଗ ପକାଇଲା ପରେ ଲୁଣ ସାଙ୍ଗେ ସାଙ୍ଗେ ଦେବେନି। ଲୁଣ ଦେଲା ମାନେ ଜଣା ପଡ଼େନି, ଶାଗ ବେଶୀ ଥାଏ, କିନ୍ତୁ ଲୁଣ ଦେଲା ବେଳକୁ ଜଣା ପଡ଼େନି, ଲୁଣ ବେଶୀ ହେଇଯିବ। ସେଥିପାଇଁ ଟିକେ ସିଝିଲା ପରେ ଆପଣ ଲୁଣ ଦେବେ। ଦେଖନ୍ତୁ, ଶାଗ ପକାଇ ସାରିଲା ପରେ ଏବେ ସବୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମ ଶାଗ ବହୁତ ଶୀଘ୍ର ସିଝିଯାଏ, ଖସଡ଼ା ଶାଗ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା। ଢାଙ୍କିବାନି, ଆମେ ଏମିତି ହିଁ ଭାଜି ନେବା। ପାଣି ବି ବହୁତ ଛାଡ଼େ ଶାଗରୁ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, କମିଗଲାଣି ଏବେ ଶାଗ। ଏବେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ ବେଶ। ଦେଖନ୍ତୁ, ଶାଗ ଏବେ ଲୁଣ ଦେଲା ପରେ ପୁଣି ମିକ୍ସ କରିନେବା। ଲୁଣ ଦେଲା ପରେ ପୁଣି ଅଧିକା ପାଣି ବାହାରେ ଶାଗରୁ। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି। ଯେଉଁମାନେ ଶାଗ ଖାଉନାହାନ୍ତି, ଏମିତି କରିଲେ ନିଶ୍ଚିତ ଭାବେ ଶାଗ ଖାଇବେ, ଟେଷ୍ଟ ମଧ୍ୟ ବହୁତ ଲାଗେ। ପଖାଳ ସହିତ କି ଭାତ ସହିତ ଖାଆନ୍ତୁ, ଶୁଖିଲା ଭାତ ସହିତ ବହୁତ ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ପାଣି ବହୁତ ଛାଡ଼ିଲାଣି। ଘୋଡ଼ଣୀ ଘୋଡ଼େଇବେନି, ଘୋଡ଼ଣୀ ଘୋଡ଼େଇଲା ବେଳକୁ ଅଧିକ ପାଣି ବାହାରିବ। ଦେଖନ୍ତୁ, ମୁଁ ଏଇଠି ଗୋଟା କଞ୍ଚା ଲଙ୍କା ମଧ୍ୟ ନେଇଛି, ତାକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ଏବେ ଘାଣ୍ଟୁଥିବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ଦେଖନ୍ତୁ, ଆମ ଶାଗ ହେଇ ଆସିଲାଣି, ପାଣି ମଧ୍ୟ କମି ଆସିଲାଣି। ଦେଖନ୍ତୁ, ଭଲ ଭାବେ ଘାଣ୍ଟୁଥିବେ। ଦେଖନ୍ତୁ, ଆମର ପାଣି ଶୁଖିଗଲାଣି ଶାଗର। ଏବେ ଆମେ ଛେଚା ରସୁଣ ଟିକେ ପକାଇଦେବା। ଏବେ ତା'ର ଟେଷ୍ଟ ଅଲଗା ଥାଏ ଶାଗର। ଲାଷ୍ଟରେ ଶାଗ ସିଝିଲା ପରେ ଲାଷ୍ଟରେ ଟିକେ ଛେଚା ରସୁଣ ଦେଲେ ଭଲ ଲାଗେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ରସୁଣ ଦେଲା ପରେ ମିକ୍ସ କରିକି ନେବା। ଦେଖନ୍ତୁ, ଆମର ହେଇଗଲା ଶାଗ। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମ ଶାଗ ହେଇଗଲାଣି। ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଏଠି ପ୍ଲେଟ୍ ନେଲି, ଶାଗ କାଢ଼ି ନେଉଛି। କେତେ ବଢ଼ିଆ ଦେଖାଗଲାଣି ଶାଗ, ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଶାଗ ଖାଉନାହାନ୍ତି, ଏମିତି ରାନ୍ଧିଲେ ନିଶ୍ଚିତ ଭାବେ ଶାଗ ଖାଇବେ, ଛୋଟ ଛୁଆ ମଧ୍ୟ ଖାଇବେ। ଆମେ ଟିକେ ରସୁଣ ଦେଇ ସଜେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖସଡ଼ା ଶାଗ ରେସିପି। କେତେ ବଢ଼ିଆ ଦେଖାଗଲାଣି। ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ପାଇଁ ରହିଲି।